ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ତ ଫ୍ରେଣ୍ଡସ୍, ଦେଖନ୍ତୁ, କ୍ଲର୍କ ପୋଷ୍ଟ ପାଇଁ ଏକ ବହୁତ ବଡ଼ ନିଯୁକ୍ତି ଆସିଅଛି। ଏଥିରେ ଆପଣମାନେ ମାସିକ 25,500 ଟଙ୍କା ଠାରୁ ଆରମ୍ଭ କରି 63,200 ପର୍ଯ୍ୟନ୍ତ ଦରମା ବି ପାଇପାରିବେ, ଯାହାକି ଏକ ଭଲ ଦରମା ରହିବ। ଆପଣମାନେ ନିଜ ଜିଲ୍ଲାରେ ହିଁ ଏ ପୋଷ୍ଟିଂଟି ପାଇପାରିବେ। ଫ୍ରେଣ୍ଡସ୍, ସବୁଠାରୁ ବଡ଼ କଥା ଏହା ଯେ ଆପଣମାନେ ମାଗଣାରେ ଏଥିରେ ଆପ୍ଲାଏ କରିପାରିବେ। ଆପଣଙ୍କୁ କୌଣସି ବି ଆପ୍ଲିକେସନ୍ ଫି ପେ କରିବାର ଆବଶ୍ୟକ ନାହିଁ। ଏଥିରେ ଆପଣମାନେ କିପରି ଆପ୍ଲାଏ କରିବେ, ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ଏ ଭିଡ଼ିଓ ଶେଷରେ ମୁଁ ଆପଣଙ୍କୁ କହିବି। ଯଦି ଆପଣମାନେ ଏହି ପୋଷ୍ଟ ଆପ୍ଲାଏ କରିବା ପାଇଁ ଇଣ୍ଟରେଷ୍ଟ ରଖୁଛନ୍ତି, ତେବେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ପ୍ରଥମେ ଆଲୋଚନା କରିନେବା ଯେ କ'ଣ ରହିଛି ଅଫିସିଆଲ ନୋଟିଫିକେସନଟି। ଫ୍ରେଣ୍ଡସ୍, ଯଦି ଆପଣମାନେ ନିଜ ଜିଲ୍ଲାରେ ଆସୁଥିବା ଏଇଭଳି ସରକାରୀ ଜବ୍ର ନ୍ୟୁଜ୍ ପାଇବା ପାଇଁ ଚାହୁଁଛନ୍ତି, ତେବେ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ବି ଗୋଟିଏ ଲାଇକ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଏହି ପୋଷ୍ଟରେ କେଉଁମାନେ ଆପ୍ଲାଏ କରିପାରିବେ? ଏଥିରେ ଅଲ୍ ଓଡ଼ିଶାର ପିଲାମାନେ ଆପ୍ଲାଏ କରିପାରିବେ। ଆମ ଓଡ଼ିଶାର ସମସ୍ତ ଜିଲ୍ଲାର ପିଲାମାନେ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଉଭୟ ପୁରୁଷ ଓ ମହିଳାମାନେ ମଧ୍ୟ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଯଦି ଆମେ ସାଲାରୀ କଥା କହିବା, ତେବେ 25,000 ଟଙ୍କା ଠାରୁ ଷ୍ଟାର୍ଟିଂ ହୋଇ 63,200 ପର୍ଯ୍ୟନ୍ତ ଆପଣଙ୍କୁ ଏଥିରେ ମନ୍ଥଲି ସାଲାରୀ ମିଳିପାରିବ, ଯାହାକି ଏକ ବହୁତ ଭଲ ସାଲାରୀ ରହିଛି। ଜବ୍ ଟାଇପ୍ଟି ଗଭର୍ଣ୍ଣମେଣ୍ଟ ଜବ୍ ରହିବ, ସରକାରୀ ଚାକିରି ରହିବ। ନିଜ ଜିଲ୍ଲା କୋର୍ଟରେ ହିଁ ଆପଣଙ୍କର ପୋଷ୍ଟିଂଟି ରହିବ। ନେକ୍ସଟ ହେଉଛି ପୋଷ୍ଟ ନେମ୍। ଦେଖନ୍ତୁ, ଏଥିରେ ମୁଖ୍ୟତଃ ତିନି ପ୍ରକାର ପୋଷ୍ଟ ପାଇଁ ନିଯୁକ୍ତି ରହିବ। ଯେପରିକି ଏଥିରେ ଜୁନିୟର କ୍ଲର୍କ ପାଇଁ ପୋଷ୍ଟ ହୋଇଛି, ଷ୍ଟେନୋଗ୍ରାଫର ପାଇଁ ପୋଷ୍ଟ ହୋଇଛି ଏବଂ ଜୁନିୟର ଟାଇପିଷ୍ଟ ପାଇଁ ପୋଷ୍ଟ ହୋଇଛି। ଆପଣ ଚାହିଁଲେ ଏଥିରେ ଯେକୌଣସି ବି ପୋଷ୍ଟ ଆପ୍ଲାଏ କରିପାରିବେ। ଆପଣଙ୍କର ଏଜୁକେସନାଲ କ୍ୱାଲିଫିକେସନ୍ ଅନୁସାରେ ଯେକୌଣସି ବି ପୋଷ୍ଟ ଆପ୍ଲାଏ କରିପାରିବେ। ନେକ୍ସଟ ହେଉଛି ଆପ୍ଲିକେସନ୍ ଫି। ଦେଖନ୍ତୁ, ମୁଁ ଆପଣଙ୍କୁ ପୂର୍ବରୁ ବି କହିଥିଲି ଯେ ଏଥିପାଇଁ କୌଣସି ପ୍ରକାର ଆପ୍ଲିକେସନ୍ ଫି ନାହିଁ, ନୋ ଫି ରହିଛି। ମାଗଣାରେ ହିଁ ଏଥିରେ ଆପ୍ଲାଏ କରିପାରିବେ। ଜେନେରାଲ, OBC, SC, SEBC, SC, ST ସମସ୍ତ କ୍ୟାଟେଗୋରୀର ପିଲାମାନେ ଏଥିରେ ମାଗଣାରେ ହିଁ ଆପ୍ଲାଏ କରିପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଏହା ହେଉଛି ସେଇ ଅଫିସିଆଲ ନୋଟିଫିକେସନ୍। ଏ ନୋଟିଫିକେସନରେ ମେନସନ୍ ଅଛି ଯେ ଆପଣଙ୍କୁ ଏଥିରେ କେଉଁ ପୋଷ୍ଟରେ କେତେ ସାଲାରୀ ମିଳିପାରିବ। ତ ଦେଖନ୍ତୁ, ପ୍ରଥମତଃ ରହିଛି ଷ୍ଟେନୋଗ୍ରାଫର ପୋଷ୍ଟ। ତ ଦେଖିପାରୁଥିବେ, ତିନି ପ୍ରକାର ପୋଷ୍ଟ ରହିଛି। ପ୍ରଥମେ ରହିଛି ଷ୍ଟେନୋଗ୍ରାଫର ଗ୍ରେଡ୍ 3। ଏହା ଏକ ଗ୍ରୁପ୍ ସି ପୋଷ୍ଟ ରହିବ। ଦେଖନ୍ତୁ, ଏଥିପାଇଁ ଦରମା ରହିଛି 25,500ରୁ 81,100, ଯାହାକି ଏକ ବହୁତ ଭଲ ସାଲାରୀ ରହିବ। ନେକ୍ସଟ ହେଉଛି କ୍ଲର୍କ। ଦେଖନ୍ତୁ, ଜୁନିୟର କ୍ଲର୍କ ପାଇଁ ରହିଛି ଲେଭେଲ୍ 4 ଅନୁସାରେ ଆପଣଙ୍କୁ ଏଥିରେ 19,900ରୁ 63,200 ପର୍ଯ୍ୟନ୍ତ ମନ୍ଥଲି ସାଲାରୀ ମିଳିପାରିବ। ପ୍ଲସ୍ ଆପଣଙ୍କୁ ଏଥିରେ ଅଦର ଆଲାଉନ୍ସ ମିଳିବ, ଡିଏ ମିଳିବ, ଟିଏ ମିଳିବ, ଏଭଳି କିଛି ଆଲାଉନ୍ସ ବି ମିଳିବ। ନେକ୍ସଟ ହେଉଛି ଟାଇପିଷ୍ଟ। ଟାଇପିଷ୍ଟ ପାଇଁ ବି ସେମ୍ ରହିଛି। ଲେଭେଲ୍ 4 ଅନୁସାରେ ଆପଣଙ୍କୁ ଏଥିରେ 19,900ରୁ 63,200 ପର୍ଯ୍ୟନ୍ତ ମନ୍ଥଲି ସାଲାରୀ ମିଳିପାରିବ। ନେକ୍ସଟ ହେଉଛି କ୍ୟାଟେଗୋରୀ ଅନୁସାରେ ଭେକେନ୍ସି ଡିଟେଲ୍ସ। ଦେଖିପାରୁଥିବେ, ମେନସନ୍ ଅଛି UR, ST, SC, SEBC ସମସ୍ତ କ୍ୟାଟେଗୋରୀ ପାଇଁ ଭେକେନ୍ସି ରିଜର୍ଭେସନ୍ ରହିଛି। ଆପଣମାନେ ଚେକ୍ କରିପାରିବେ। ଭିଡ଼ିଓ ଡିସ୍କ୍ରିପ୍ସନରେ ଏ ପିଡିଏଫ୍ର ଲିଙ୍କ୍ ଅଛି। ଏଥିରେ ସିଲାବସ୍ ମେନସନ୍ ଅଛି, ସମସ୍ତ ଇନଫର୍ମେସନ୍ ମେନସନ୍ ଅଛି। ପିଲାମାନେ, ନେକ୍ସଟ ଦେଖନ୍ତୁ, ଏଥିପାଇଁ କ'ଣ ସବୁ ଏଜ୍ ଲିମିଟ୍ ରହିବ। ଏଥିପାଇଁ ମିନିମମ୍ ରହିବ 18 ବର୍ଷ, ମିନ୍ସ 18 ବର୍ଷର ପିଲାମାନେ ବି ଆପ୍ଲାଏ କରିପାରିବେ ଏବଂ ମ୍ୟାକ୍ସିମମ୍ ରହିଛି 38 ବର୍ଷ। ଯଦି ଆପଣଙ୍କର ବୟସ 18ରୁ 38 ମଧ୍ୟରେ ହେଉଥିବ, ତ ଏଥିରେ ଆପଣମାନେ ନିଶ୍ଚିତ ରୂପେ ଆପ୍ଲାଏ କରିପାରିବେ। ନେକ୍ସଟ ହୋଇଛି କ୍ୟାଟେଗୋରୀ ଅନୁସାରେ ଆପଣଙ୍କର ଯେଉଁ ରହିଛି ଏଜ୍ ଲିମିଟ୍ର ରିଲାକ୍ସେସନ୍। ଦେଖନ୍ତୁ, ଓବିସି ବା ଏସ୍ଇବିସି ମାନଙ୍କୁ 3 ବର୍ଷ, ଏସ୍ସି ଏସ୍ଟି ମାନଙ୍କୁ 5 ବର୍ଷ, ଏକ୍ସ ସର୍ଭିସମ୍ୟାନ୍, ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ଏହି ସମସ୍ତ କ୍ୟାଟେଗୋରୀର ପିଲାମାନଙ୍କୁ ଅତିରିକ୍ତ 10 ବର୍ଷର ଏହି ସୁବିଧା ମିଳିପାରିବ। ନେକ୍ସଟ ହୋଇଛି ସିଲେକ୍ସନ୍ ପ୍ରୋସେସ୍। ତ ଦେଖନ୍ତୁ, ପ୍ରଥମେ ଆପଣଙ୍କର ରିଟନ୍ ଟେଷ୍ଟ ରହିଛି, ରିଟନ୍ ଏକ୍ଜାମ୍ ରହିବ। ଏଥିପାଇଁ କ'ଣ ସିଲାବସ୍ ରହିଛି, ଏକ୍ଜାମ୍ ପ୍ୟାଟର୍ନ କ'ଣ ରହିବ, ସେ ବିଷୟରେ ମୁଁ ଆପଣଙ୍କୁ ଭିଡ଼ିଓ ଶେଷରେ କହିଦେବି। ଭିଡ଼ିଓ ଡେସ୍କ୍ରିପସନ୍ରେ ବି ଲିଙ୍କ୍ ଅଛି। ଯେତେବେଳେ ଆପ୍ଲାଏର ପ୍ରୋସେସ୍ଟି ମୁଁ ଆପଣଙ୍କୁ କହିବି, ଆପ୍ଲାଏର ପ୍ରୋସେସ୍ କହିବା ସମୟରେ ରିଟନ୍ ଏକ୍ଜାମ୍ ବିଷୟରେ ବି କହିବି। ଦେଖନ୍ତୁ, ଆପଣଙ୍କର ପ୍ରଥମତଃ ରିଟନ୍ ଟେଷ୍ଟ ରହିବ, ଏହାପରେ ଆପଣଙ୍କର କମ୍ପ୍ୟୁଟର ଟେଷ୍ଟ ରହିବ। ଯଦି ଆପଣମାନେ କ୍ଲର୍କ ଆପ୍ଲାଏ କରୁଛନ୍ତି କିମ୍ବା ଷ୍ଟେନୋଗ୍ରାଫର ଆପ୍ଲାଏ କରୁଛନ୍ତି, ତ ଆପଣଙ୍କର କମ୍ପ୍ୟୁଟର ଟେଷ୍ଟ ରହିବ। ତ ଏହାପରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ରହିବ। ତ ଫ୍ରେଣ୍ଡସ୍, ଏହି ତିନି ଗୋଟି ପ୍ରୋସେସ୍ ଦ୍ୱାରା ଆପଣମାନେ ଏଥିରେ ସିଲେକ୍ସନ୍ ପାଇପାରିବେ। ଦେଖନ୍ତୁ, ଯଦି ଆପଣମାନେ ଆପ୍ଲାଏ ବି କରୁଛନ୍ତି, ତ ଆପଣଙ୍କର ମାର୍କ ଅନୁସାରେ ସିଲେକ୍ସନ୍ କରାଯିବ ନାହିଁ, ରିଟନ୍ ଏକ୍ଜାମ୍ ଅନୁସାରେ ସିଲେକ୍ସନ୍ କରାଯିବ। ଯଦି ଆପଣଙ୍କର ଭଲ ପରସେଣ୍ଟେଜ୍ ଥାଉ କି ନଥାଉ, କିଛି ବି ଅସୁବିଧା ନାହିଁ। ଜଷ୍ଟ ପାସ୍ ହୋଇଥିଲେ ବି ଆପ୍ଲାଏ କରିପାରିବେ। ଯେହେତୁ ଏଥିରେ ମାଗଣା ଆପ୍ଲାଏର ପ୍ରୋସେସ୍ ରହିଛି, ତେଣୁ ସମସ୍ତେ ଆପ୍ଲାଏ କରନ୍ତୁ, ଯଦି ଆପଣଙ୍କର କ୍ୱାଲିଫିକେସନ୍ ଥିବ। ଫ୍ରେଣ୍ଡସ୍, ଦେଖନ୍ତୁ, ଯେତେବେଳେ ଆପଣମାନେ ଏଥିରେ ଆପ୍ଲାଏ କରିବେ, ଆପ୍ଲାଏ କଲା ସମୟରେ କିଛି ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ଗୁଡ଼ିକର ଆବଶ୍ୟକ ପଡ଼ିବ। ତ ଥରେ ଦେଖିନିଅନ୍ତୁ କେଉଁ କେଉଁ ଡକୁମେଣ୍ଟର ଆବଶ୍ୟକ ପଡ଼ୁଛି। ଯଦି ଆପଣଙ୍କ ପାଖରେ ଏହିସବୁ ଡକୁମେଣ୍ଟ ଗୁଡ଼ିକ ନଥିବ, ତେବେ ଆପଣମାନେ ଆପ୍ଲାଏ କଲା ସମୟରେ ଅନେକ ଅସୁବିଧା ହେବ ଏବଂ ହୁଏତ ଆପଣଙ୍କର ଆପ୍ଲିକେସନ୍ ଫର୍ମଟି ବି ରିଜେକ୍ଟ ହୋଇପାରେ। ତ ଥରେ ଦେଖିନିଅନ୍ତୁ କେଉଁ କେଉଁ ଡକୁମେଣ୍ଟ ଗୁଡ଼ିକର ଆବଶ୍ୟକ ପଡ଼ୁଛି। ପ୍ରଥମତଃ ରହିଛି ଆପଣଙ୍କର ଅଲ୍ ଏଜୁକେସନ୍ କ୍ୱାଲିଫିକେସନ୍ର ସାର୍ଟିଫିକେଟ୍ ଏବଂ ତା'ର ମାର୍କସିଟ୍। ଦେଖନ୍ତୁ, ଯାହା ବି ଏଥିରେ କ୍ୱାଲିଫିକେସନ୍ ରହିଛି, ମେଟ୍ରିକ୍ ଠାରୁ ଆରମ୍ଭ କରି ସେ କ୍ୱାଲିଫିକେସନ୍ ପର୍ଯ୍ୟନ୍ତ ସମସ୍ତ କ୍ୱାଲିଫିକେସନ୍ର ଜେରକ୍ସ କପି ଆବଶ୍ୟକ ପଡ଼ିବ। ଯେପରିକି ମେଟ୍ରିକ୍, +2, +3, ଏତିକି ହିଁ ସାର୍ଟିଫିକେଟ୍ ଆବଶ୍ୟକ ପଡ଼ିବ। ଦେଖନ୍ତୁ, ସାର୍ଟିଫିକେଟ୍ର ଜେରକ୍ସ। ଏହାପରେ ଗୋଟିଏ ଫଟୋ। ଫଟୋଟିକୁ ଆପଣମାନେ ଆପ୍ଲିକେସନ୍ ଫର୍ମରେ ଆଟାଚ୍ କରିବେ। ନେକ୍ସଟ ହେଉଛି କାଷ୍ଟ ସାର୍ଟିଫିକେଟ୍। ଦେଖନ୍ତୁ, କାଷ୍ଟ ସାର୍ଟିଫିକେଟ୍ କେଉଁମାନଙ୍କ ପାଇଁ ଆବଶ୍ୟକ ପଡ଼ିବ? ଜେନେରାଲମାନଙ୍କ ପାଇଁ ତ ନାହିଁ। SC, ST, SEBC, କେବଳ ଏହି ପିଲାମାନଙ୍କ ପାଇଁ ହିଁ ଏହି କାଷ୍ଟ ସାର୍ଟିଫିକେଟ୍ର ଆବଶ୍ୟକ ପଡ଼ୁଛି, କାରଣ ଏଥିପାଇଁ ଭେକେନ୍ସି ବି ରିଜର୍ଭେସନ୍ ରହିବ। ନେକ୍ସଟ ହେଉଛି ID proof. ID ପ୍ରୁଫ୍ରେ ଆଧାର କାର୍ଡ଼ ଚଳିବ। ଯଦି ଆପଣଙ୍କର ଆଧାର କାର୍ଡ଼ ଥିବ, ତେବେ ଏଥିରେ ଆପ୍ଲାଏ କରିପାରିବେ। ଯଦି ଆପଣଙ୍କର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜର ନମ୍ବର ଥିବ, ତ ଆପଣମାନେ ସେଇ ଯେଉଁ କାର୍ଡ଼ ଥିବ, ସେଇ କାର୍ଡ଼ର ଜେରକ୍ସଟିକୁ ବି ସେଣ୍ଡ କରିବେ। କାରଣ ଓଡ଼ିଶାରେ ଯେକୌଣସି ବି ଆପଣମାନେ ଜବ୍ରେ ଆପ୍ଲାଏ କରିବେ, ତ ଏଇ ଡକୁମେଣ୍ଟ ନିଶ୍ଚିତ ରୂପେ ଆବଶ୍ୟକ ପଡ଼ୁଛି, ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜର ନମ୍ବର। ତ ଫ୍ରେଣ୍ଡସ୍, ଯେତେବେଳେ ଆପ୍ଲାଏ କରିବେ, ଆପ୍ଲାଏ କଲା ସମୟରେ ଏହି ଛଅଟି କିମ୍ବା ସାତଟି ଡକୁମେଣ୍ଟ ଆବଶ୍ୟକ ପଡ଼ିବ। ନେକ୍ସଟ ହେଉଛି ଆପ୍ଲିକେସନ୍ ମୋଡ଼୍। ଏଥିପାଇଁ ତ ଅଫଲାଇନ୍ ଆପ୍ଲିକେସନ୍ ମୋଡ଼୍ ରହିଛି। ଆପଣମାନେ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ଜରିଆରେ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଷ୍ଟାର୍ଟିଂ ଡେଟ୍, ଏଥିରେ ଆପ୍ଲାଏ କରିବା ଡେଟ୍ ଷ୍ଟାର୍ଟ ହୋଇସାରିଛି। ଆପଣମାନେ ଆଜିଠାରୁ ହିଁ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଉ ଡେରି ନକରି ଆଲୋଚନା କରିବା ଯେ ଆପଣମାନେ କିପରି ଏଥିରେ ଆପ୍ଲାଏ କରିବେ। ଫ୍ରେଣ୍ଡସ୍, ଏଥିରେ ଆପଣମାନେ କିପରି ଆପ୍ଲାଏ କରିବେ, ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସଟି ମୁଁ ଆପଣଙ୍କୁ ଏବେ କହିବି। ଏଥିପାଇଁ ଆପଣମାନେ ଏ ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ପ୍ରଥମେ ଆପଣମାନେ ନିଜ ମୋବାଇଲରେ ଥିବା ଗୁଗଲକୁ ଓପେନ୍ କରନ୍ତୁ। ଓପେନ୍ କଲା ପରେ ସର୍ଚ୍ଚ ବକ୍ସ ଉପରେ କ୍ଲିକ୍ କରନ୍ତୁ। ଏହାପରେ ସର୍ଚ୍ଚ କରନ୍ତୁ। କ'ଣ ସର୍ଚ୍ଚ କରିବେ? ସିମ୍ପଲି ଟାଇପ୍ କରିବେ ଓଡ଼ିଶା, ଦେନ୍ ସ୍ପେସ୍ ଲେଖିବେ GOVT, ଦେନ୍ ସ୍ପେସ୍ ଲେଖିବେ ଜବ୍, ଦେନ୍ ଲେଖିବେ ଡଟ୍, ଦେନ୍ ଲେଖିବେ ଇନ୍। ଦେଖିପାରୁଥିବେ ମୁଁ ଏଠାରେ କ'ଣ ଟାଇପ୍ କଲି। ସିମ୍ପଲି ଆପଣମାନେ ଏଇଭଳି ହିଁ ଟାଇପ୍ କରିବେ। ଲେଖିବେ odishagovtjob.in। ଲେଖିଲା ପରେ ପାଖରେ ଥିବା ସର୍ଚ୍ଚର ଅପସନ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, କ୍ଲିକ୍ କଲା ପରେ ଆପଣଙ୍କୁ ଏଇ ଓଡ଼ିଶା GOVT ଜବ୍ର ସାଇଟ୍ ଦେଖିବାକୁ ମିଳିବ। ଦେଖିପାରୁଥିବେ, ମେନସନ୍ ଅଛି ଓଡ଼ିଶା GOVT job. ଏଠାରେ ଏକ ନ୍ୟାସନାଲ୍ ଫ୍ଲାଗର ସିମ୍ବଲ ବି ଅଛି। ତ ସିମ୍ପଲି ଆପଣମାନେ ସାଇଟ୍ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳି ଏକ ଇଣ୍ଟରଫେସ୍ଟି ଶୋ ହେବ। ତ ସିମ୍ପଲି ଆପଣମାନେ ତଳକୁ ତଳକୁ ସ୍କ୍ରୋଲ୍ ଡାଉନ୍ କରିବେ। ଦେଖିପାରୁଥିବେ, ଏଠାରେ ଭିନ୍ନ ଭିନ୍ନ କ୍ୟାଟେଗୋରୀ ଅନୁସାରେ ଜବ୍ର ଲିଙ୍କ ଗୁଡ଼ିକ ଅଛି। ଆପଣମାନେ ଚାହିଁଲେ ଚେକ୍ ବି କରିପାରିବେ। ଦେଖନ୍ତୁ, ଏଇ ମୋର୍ ଜବ୍ସର ସେକ୍ସନରେ Odisha District Court Clerk Post Requirement 2023ର ନୋଟିଫିକେସନ୍ଟି ଦେଖିବାକୁ ମିଳିବ। ତ ସିମ୍ପଲି ଆପଣମାନେ କ୍ଲିକ୍ କରନ୍ତୁ। ଯଦି ଆପଣଙ୍କୁ ଶୋ ନ ହେଉଛି, ତ ସିମ୍ପଲି ଆପଣମାନେ ଲୋଡ୍ ମୋର୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରି ଚେକ୍ କରିପାରିବେ, କାରଣ ଯାହା ବି ଭେକେନ୍ସି, ନୂଆ ନୂଆ ଭେକେନ୍ସି ଆସିଥାଏ, ଏଠାରେ ଅପଡ଼େଟ୍ ହୋଇଥାଏ। ଏଥିପାଇଁ ଭେକେନ୍ସି ହୁଏତ ତଳକୁ ଯାଇପାରେ ଏ ପୋଷ୍ଟଟି। ତ ଏଥିପାଇଁ ଆପଣମାନେ ଲୋଡ୍ ମୋର୍ ଅପସନ୍ ଉପରେ କ୍ଲିକ୍ କରି ଚେକ୍ ବି କରିପାରିବେ। ତ ଦେଖନ୍ତୁ, ଯଦି ଆପଣମାନେ ଆଜି ଦେଖୁଛନ୍ତି, ତ ଆପଣଙ୍କୁ ଏଇ ପ୍ରଥମରେ ହିଁ ନୋଟିଫିକେସନ୍ଟି ଦେଖିବାକୁ ମିଳିବ। ତ ସିମ୍ପଲି ଆପଣମାନେ ନୋଟିଫିକେସନ୍ର ଲିଙ୍କ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, କ୍ଲିକ୍ କଲା ପରେ ପୋଷ୍ଟ ଓପେନ୍ ହୋଇଗଲା। ଆପଣଙ୍କୁ ଏଇ ପୋଷ୍ଟର ସମସ୍ତ ଇନଫର୍ମେସନ୍ ଦେଖିବାକୁ ମିଳିବ, ଯେପରିକି କେଉଁ କେଉଁ ପୋଷ୍ଟ ପାଇଁ ଭେକେନ୍ସି ରହିବ। ସବୁଠାରୁ ଇମ୍ପୋର୍ଟାଣ୍ଟ ଦେଖନ୍ତୁ, ଲାଷ୍ଟ ଡେଟ୍ କ'ଣ ରହିଛି ନା 11 ଅଗଷ୍ଟ 2023 ହେଉଛି ଆପ୍ଲାଏ କରିବାର ଲାଷ୍ଟ ଡେଟ୍। କ୍ୱାଲିଫିକେସନ୍ ଦେଖନ୍ତୁ, ଆପଣଙ୍କର +3 ପାସ୍ ଥିଲେ ଏଥିରେ ଆପ୍ଲାଏ କରିପାରିବେ। ଆର୍ଟସ, ସାଇନ୍ସ, କମର୍ସ ଯେକୌଣସି ଷ୍ଟ୍ରିମ୍ରେ ଯଦି ଆପଣମାନେ +3 ଟିଏ କମ୍ପ୍ଲିଟ୍ କରିଥିବେ, ତେବେ ଏଇ ପୋଷ୍ଟ ପାଇଁ ଏଲିଜିବଲ୍ ହୋଇପାରିବେ। ଏଜ୍ ତ ମୁଁ ଆପଣଙ୍କୁ କହିଥିଲି, 18 38 ବର୍ଷ ରହିବ। ସାଲାରୀ କେଉଁ ପୋଷ୍ଟ ପାଇଁ କେତେ ରହିଛି, ସେ ବିଷୟରେ ମେନସନ୍ ଅଛି। ଦେଖନ୍ତୁ, ଏକ୍ଜାମ୍ ପ୍ୟାଟର୍ନ ଆପଣଙ୍କର ଇଂଲିଶ ରହିଛି 100 ମାର୍କ, ମ୍ୟାଥ୍ ରହିଛି 100 ମାର୍କ, ଜିକେ ରହିଛି 100 ମାର୍କ। ଏହାପରେ ଆପଣଙ୍କର ପାର୍ଟ 2ରେ କମ୍ପ୍ୟୁଟର ରହିବ, କମ୍ପ୍ୟୁଟର ଟେଷ୍ଟ, ଯାହାକି 100 ମାର୍କ ରହିବ ଏବଂ ପାର୍ଟ 3 ବା ଷ୍ଟେପ୍ 3ରେ ଆପଣଙ୍କର ଭାଇବା ରହିବ। ଏହା ସହିତ ଡକୁମେଣ୍ଟ ଭେରିଫିକେସନ୍ ରହିବ। ତ ଫ୍ରେଣ୍ଡସ୍, ଏହି ପ୍ରୋସେସ୍ ଦ୍ୱାରା ହିଁ ଏଥିରେ ଆପଣମାନେ ସିଲେକ୍ସନ୍ ପାଇପାରିବେ। ଏବେ ଦେଖନ୍ତୁ, କିପରି ଆପ୍ଲାଏ କରିବେ ସେ ବିଷୟରେ ବି କହିଦେଉଛି। ଦେଖନ୍ତୁ, ଆପଣଙ୍କୁ ଶେଷରେ ଏକ ଇମ୍ପୋର୍ଟାଣ୍ଟ ଲିଙ୍କ ଶୋ ହେବ। ଦେଖିପାରୁଥିବେ, ମେନସନ୍ ଅଛି ଇମ୍ପୋର୍ଟାଣ୍ଟ ଲିଙ୍କ। ଏଠାରେ ନୋଟିଫିକେସନ୍ PDF ଲିଙ୍କ ଅଛି। ତ ସିମ୍ପଲି ଆପଣମାନେ ଏ ନୋଟିଫିକେସନ୍ PDFର ଲିଙ୍କ ଉପରେ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନେ ସେ ନୋଟିଫିକେସନ୍ଟିକୁ ଓପେନ୍ କଲା ପରେ ଆପଣଙ୍କୁ ଏଭଳି କିଛି ଶୋ ହେବ। ଦେଖିପାରୁଥିବେ, ନୋଟିଫିକେସନ୍ଟି Office of the District Judge ବା ଡିଷ୍ଟ୍ରିକ୍ଟ କୋର୍ଟ ତରଫରୁ ଏହି ନୋଟିଫିକେସନ୍ଟି ଆସିଛି, ଯାହାକି ନବରଙ୍ଗପୁର ରହିଛି। ଦେଖନ୍ତୁ, ଏଥିରେ ଅଲ୍ ଓଡ଼ିଶାର ପିଲାମାନେ ଆପ୍ଲାଏ କରିପାରିବେ, କିନ୍ତୁ ଯେଉଁ ପୋଷ୍ଟିଂ ରହିଛି, ନବରଙ୍ଗପୁର ଜିଲ୍ଲାର ଯେକୌଣସି ବି ଜିଲ୍ଲା କୋର୍ଟରେ ଆପଣଙ୍କର ପୋଷ୍ଟିଂଟି ରହିବ। ଦେଖନ୍ତୁ, କେଉଁ ପୋଷ୍ଟ ପାଇଁ କେତେ ଭେକେନ୍ସି ରହିଛି, ଲିଷ୍ଟ ମେନସନ୍ ଅଛି। ଫ୍ରେଣ୍ଡସ୍, ଭିଡ଼ିଓ ଡେସ୍କ୍ରିପସନ୍ରେ ବି ଏହାର ଲିଙ୍କ୍ ଅଛି। ଆପଣମାନେ ଭିଡ଼ିଓ ଡେସ୍କ୍ରିପସନ୍ରେ ଥିବା ଲିଙ୍କରେ ଭିଜିଟ୍ କରିବି ଚେକ୍ କରିପାରିବେ, କିଛି ବି ଅସୁବିଧା ନାହିଁ। ଏବଂ ଏଲିଜିବିଲିଟି କ୍ରାଇଟେରିଆ ବି ମେନସନ୍ ଅଛି। କ୍ୱାଲିଫିକେସନ୍ କ'ଣ ରହିବ, କିପରି ଆପ୍ଲାଏ କରିବେ, ସେ ବିଷୟରେ ବି ଲେଖାଯାଇଛି। ଦେଖିପାରୁଥିବେ, ଆପଣଙ୍କର ସ୍କିମ୍ ଅଫ୍ ଏକ୍ଜାମିନେସନ୍ ବା ଏକ୍ଜାମିନେସନ୍ ପ୍ୟାଟର୍ନ ବି ମେନସନ୍ ଅଛି ଏବଂ ସିଲାବସ୍ ବି ମେନସନ୍ ଅଛି। ଚେକ୍ କରିବେ, କିଛି ବି ଅସୁବିଧା ନାହିଁ। ନେକ୍ସଟ ହେଉଛି ଲାଷ୍ଟ ଡେଟ୍, ଯାହାକି 11/8 ରହିଛି ବା 11 ଅଗଷ୍ଟ ହେଉଛି ଆପ୍ଲାଏ କରିବାର ଲାଷ୍ଟ ଡେଟ୍। ଏବେ ଦେଖନ୍ତୁ, କିପରି ଆପ୍ଲାଏ କରିବେ। ଆପ୍ଲାଏ କରିବା ପାଇଁ ପ୍ରଥମେ ଆପଣମାନେ ଏଇ PDFର ଲାଷ୍ଟରେ ଥିବା ଏଇ ଫର୍ମଟିକୁ ପ୍ରଥମେ ପ୍ରିଣ୍ଟ କାଢ଼ିବେ। ପ୍ରିଣ୍ଟ କାଢ଼ିଲା ପରେ ଏଇ ଫର୍ମଟିକୁ ଆଣିବେ। ଆଣି ଏଠାରେ ଗମ୍ ସାହାଯ୍ୟରେ ଫଟୋଟିକୁ ଆଟାଚ୍ କରିବେ।
ଏହାପରେ ଦେଖନ୍ତୁ, ପୋଷ୍ଟ ଆପ୍ଲାଏ ଫର୍, ଆପଣମାନେ କେଉଁ ପୋଷ୍ଟ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି ସେ ବିଷୟରେ ଲେଖିବେ। ଯଦି ଆପଣଙ୍କର କମ୍ପ୍ୟୁଟର ନଲେଜ କମ୍ ଅଛି, ତ ଆପଣମାନେ କ୍ଲର୍କ ବିଷୟରେ ଲେଖିପାରିବେ, କାରଣ କ୍ଲର୍କ ପାଇଁ DCA ବି ଚଳିବ, DCA course ବି ଚଳିବ। ତ ସିମ୍ପଲି ଲେଖିବେ ଜୁନିୟର କ୍ଲର୍କ। ଏହାପରେ ଆପଣଙ୍କର ନେମ୍, ଫାଦର୍ସ ନେମ୍, ମେଲ୍ ନା ଫିମେଲ୍ ଲେଖିବେ, ମ୍ୟାରିଡ୍ ନା ଅନମ୍ୟାରିଡ୍ ସେ ବିଷୟରେ ଲେଖିବେ। ଏହାପରେ ଆପଣଙ୍କର ଆଡ୍ରେସ୍ ଗୁଡ଼ିକ ଲେଖିବେ। ଦେଖିପାରୁଥିବେ, ବ୍ଲକ୍ ଲେଟର୍ ମେନସନ୍ ଅଛି, ମିନ୍ସ ବ୍ଲକ୍ ଲେଟର୍ ହିଁ ମେନସନ୍ କରିବେ। ଏ ସମସ୍ତ ଅପସନ୍ ଗୁଡ଼ିକୁ ଆପଣମାନେ ବ୍ଲକ୍ ଲେଟର୍ ଦ୍ୱାରା ଫିଲ୍ଅପ୍ କରିବେ। ଏହାପରେ ଆପଣଙ୍କର କ୍ୱାଲିଫିକେସନ୍ ମେଟ୍ରିକରୁ ଆରମ୍ଭ କରି +3 ପାସ୍ ରହିଛି। ଆପଣଙ୍କର ମେଟ୍ରିକରୁ +3 ପାସ୍ ଯାହା ବି ଥିବ ସେ ବିଷୟରେ ଲେଖିବେ। ଷ୍ଟ୍ରିମ୍ କ'ଣ ଥିଲା ସେ ବିଷୟରେ ଲେଖିବେ। କେଉଁ ବର୍ଷ ପାସ୍ ହୋଇଥିଲେ, କେତେ ଆପଣଙ୍କର ପରସେଣ୍ଟେଜ୍ ରହିଥିଲା ସେ ବିଷୟରେ ବି ଫିଲ୍ଅପ୍ କରିବେ। ଏହାପରେ ରହିଛି ଡିପ୍ଲୋମା ଇନ୍ କମ୍ପ୍ୟୁଟର ସାଇନ୍ସ। ଦେଖନ୍ତୁ, ଆପଣଙ୍କର ଯଦି DCA course, PGDCA ଯାହା ବି ଥିବ ସେ ବିଷୟରେ ଲେଖିବେ। ଏହାପରେ ଦେଖନ୍ତୁ, ଏଥିରେ କେତେ ଗୁଡ଼ିଏ ଡକୁମେଣ୍ଟର ଲିଷ୍ଟ ମେନସନ୍ ଅଛି। ସେଇ ଡକୁମେଣ୍ଟ ଗୁଡ଼ିକୁ ଏଇ ଫର୍ମ ସହିତ ଆଟାଚ୍ କରିବେ। ଆଟାଚ୍ କଲା ପରେ ଡିକ୍ଲାରେସନରେ ଆପଣଙ୍କର ସିଗ୍ନେଚର, ଡେଟ୍, ପ୍ଲେସ୍ ଗୁଡ଼ିକୁ ମେନସନ୍ କରିବେ। ଏହାପରେ ଦେଖନ୍ତୁ, list of documents to be submitted, means କେଉଁ କେଉଁ ଡକୁମେଣ୍ଟ ଗୁଡ଼ିକୁ ଆପଣମାନେ ସବମିଟ୍ କରିବେ ସେ ବିଷୟରେ ଲେଖାଯାଇଛି। ପାଖାପାଖି 7ରୁ 8 ଗୋଟି ଡକୁମେଣ୍ଟ ମେନସନ୍ ଅଛି। ତ ଏହି ଡକୁମେଣ୍ଟ ଗୁଡ଼ିକୁ ଆପଣମାନେ ଆଟାଚ୍ କରିବେ। ଆଟାଚ୍ କଲା ପରେ ଦେଖନ୍ତୁ, ଏଠାରେ ଏକ ଆଡ୍ରେସ୍ ବି ଆପଣଙ୍କୁ ଦେଖିବାକୁ ମିଳିବ। ଆପଣଙ୍କୁ ଦେଖାଇ ଦେଉଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କୁ ଏ 4 ନମ୍ବରରେ ଏକ ଅପସନ୍ଟି ଦେଖିବାକୁ ମିଳିବ, 11/8/2023। ଏହି ଆଡ୍ରେସ୍ରେ ଆପଣଙ୍କୁ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ଜରିଆରେ, ଦେଖିପାରୁଥିବେ ମେନସନ୍ ଅଛି, ଆପଣଙ୍କୁ ଡିଷ୍ଟ୍ରିକ୍ଟ କୋର୍ଟ ନବରଙ୍ଗପୁର ଆଡ୍ରେସ୍ରେ ଆପଣଙ୍କୁ ପିନ୍କୋଡ଼୍ ବି ମିଳିଯିବ, ସେଇ କୋଡ଼୍ରେ ହିଁ ସେଟ୍ କରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା କିଛି ଇନଫର୍ମେସନ୍। ଯଦି ଆପଣଙ୍କୁ ଡାଉଟ୍ ଲାଗୁଛି, ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ।